ରଜ ଓଡ଼ିଆଙ୍କ ପାଇଁ ଆନନ୍ଦ, ପରମ୍ପରା ଓ ଉତ୍ସବର ପର୍ବ। କିନ୍ତୁ ଏହି ଖୁସିର ପରିବେଶ ଭିତରେ ରାଜ୍ୟର ଦୁଇଟି ଜିଲ୍ଲାରୁ ଆସିଥିବା ଦୁଇଟି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ନବରଙ୍ଗପୁରରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଆସିଥିବା ବେଳେ ଅନ୍ୟପଟେ ମୟୂରଭଞ୍ଜରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦୁଇଟି ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ନବରଙ୍ଗପୁର ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ପୋଲିସ କହୁଛି, ସମସ୍ତ ଦିଗରୁ ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ର ପ୍ରମାଣପତ୍ର ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଥ୍ୟ ସାମ୍ନାକୁ ଆସିବ। ସେପଟେ ମୟୂରଭଞ୍ଜରେ ପରିବାରର ଅଭିଯୋଗ ଓ ପୋଲିସର ପ୍ରାଥମିକ ବୟାନରେ ପାର୍ଥକ୍ୟ ଦେଖାଦେଉଥିବାରୁ ଘଟଣାର ପ୍ରକୃତ ସତ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ପୋଲିସ ଆଇନ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏହି ଦୁଇଟି ଘଟଣା ପରେ ରାଜ୍ୟରେ ମହିଳା ଓ ନାବାଳିକାଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନ ଉଠିଛି। ପର୍ବପର୍ବାଣୀ ହେଉ କି ସାଧାରଣ ଦିନ, କାହିଁକି ବାରମ୍ବାର ନାବାଳିକାଙ୍କୁ ଆରମ୍ଭ କରି ଯୁବତୀ ଧର୍ଷଣର ଶିକାର ହେଉଛନ୍ତି? କେବେ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ ନିଆଯିବ? ତଦନ୍ତ ଶୀଘ୍ର ଶେଷ କରି ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ଗ୍ରହଣ କରାଯିବ? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ରହିଛି। ଯଦି ଦିନକୁ ଦିନ ଏତେ ମାତ୍ରାରେ ଏଭଳି ଅନ୍ୟାୟ, ଦୁର୍ନୀତି ଓ ଧର୍ଷଣ ବଢ଼ି ବଢ଼ି ଯାଉଥିବ, ତେବେ ରାଜ୍ୟରେ ସରକାର ଓ ପୋଲିସ ପ୍ରଶାସନ କରୁଛି କ'ଣ? କାହିଁକି ନିଆଯାଉନି କଠୋର ପଦକ୍ଷେପ? ରାଜ୍ୟର ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ କାହିଁକି? ରାଜ୍ୟ ସରକାର ଓ ପ୍ରଶାସନଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ମହିଳାଙ୍କ ସୁରକ୍ଷା ପ୍ରତି ଲୋକଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିବା। ଘଟଣାଗୁଡ଼ିକର ନିରପେକ୍ଷ ତଦନ୍ତ, ଶୀଘ୍ର ନ୍ୟାୟ ପ୍ରକ୍ରିୟା ଓ ଆଇନ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ମିଳିବା ଦ୍ୱାରା ହିଁ ଲୋକଙ୍କ ଆସ୍ଥା ବଜାୟ ରହିପାରିବ। Bureau report, NTV.